ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେରା ଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭଲରେ ଅଛି, 2 ଦିନ ହେଲା ଝିଅର ଟିକେ ଦେହ ଖରାପ ହେଇଯାଇଥିଲା। ତାର ତ ସବୁବେଳେ ଦେହ ଖରାପ ହେଇଯାଏ। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ତାର ଅଧିକାଂଶ ଟାଇମ୍ ଦେହ ଖରାପ ହେଇଯାଏ। ଆଉ ଏବେ ଟିକେ ଆହୁରି ଭଲ। ଆଉ ଟିକେ ଛୋଟ ଥିଲାବେଳେ ତ ଆହୁରି ସବୁବେଳେ ଦେହ ଖରାପ ହେଉଥିଲା। ତ ଏମିତିକି ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ବି ପଡ଼ୁଥିଲା। ତ ସେଇଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ନଥିଲି। ଆଉ ଏମିତିରେ ବି ତାର ଟିକେ ବେଶୀ ଦେହ ଖରାପ ହେଇଯାଏ ନା, ଥଣ୍ଡା କାଶ ଲାଗି ରହେ। ଆଗରୁ ତ ଆଉ ଟିକେ ସାନ ଥିଲାବେଳେ ଇନହେଲର୍ ବି ନେଉଥିଲା। ଯେଉଁମାନେ ଦେଖୁଥିବେ ସେମାନେ ଜାଣିଥିବେ। ତ ଦେହ ଖରାପ, ଆଜି ଟିକେ ଭଲ, ତଥାପି ମୁଁ ଟିକେ ଖୁସି ଅଛି। ଆଉ କ'ଣ ପାଇଁ ଖୁସି ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଗୋଟେ ଜାଗା ଯିବାର ଅଛି, କେଉଁଠିକୁ ଯିବି, କ'ଣ ପାଇଁ ଯିବି, ସେସବୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଝିଅର ବି ଆଜି ଟିକେ ଦେହ ଭଲ ହେଇଯାଇଛି। ଆଉ ସକାଳୁ ସକାଳୁ ଆଜି ମୁଁ ଟିକେ ସକାଳୁ ପୁରା ଉଠିଯାଇଛି ଆଉ କାମ ବି ସାରିଲିନି। ସବୁ କାମ ସାରିକି ଏବେ ମୁଁ ଟିଫିନ୍ ବି ପ୍ରିପେୟାର କରିସାରିଲିଣି। ଆଉ ଯାଉଛି ଏବେ ଟିକେ ଗାଧେଇ ପଡ଼ିବି। ଗାଧେଇ ସାରିକି ଶୀଘ୍ର ଶୀଘ୍ର ଟିକେ ଲଞ୍ଚର ପ୍ରିପେୟାର କରିଦେବି। ତାପରେ ଯିବା। କୁଆଡ଼େ ଯିବା ଆପଣମାନେ ଦେଖି ଦେଖି ଜାଣିପାରିବେ। ଆଉ ଏବେ ଟିକେ ଝିଅ ସକାଳୁ ଉଠିଥିଲା, ତାକୁ ଟିକେ ବ୍ରସ୍ ଫ୍ରସ୍ କରିଦେଇକି ତାକୁ ଟିକେ ଏବେ ଶୋଇ ଦେଇଛି। ସେ ତାର ଶୋଇଛି। ମୁଁ ଯାଉଛି, ମୁଁ ଏବେ ଗାଧେଇ ସାରେ, ଗାଧେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ, ମୁଁ ଆଗେ ଗାଧେଇ ସାରେ, ତାପରେ ଲଞ୍ଚର ପ୍ରିପେୟାର ବି ପୁଣି ଶୀଘ୍ର କରିବାର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗାଧେଇ ସାରିଲିନି। ଆଉ ଏଇଟା ହେଉଛି ମୋ ଝିଅ, ସିଏ ଶୋଇପଡ଼ିଥିଲା। ମୁଁ ଭଲ ଲାଗୁଛି ନା ମା? ଆଜି ଯିବା କି?
ଯିବା।
ସିଏ ବି ଟିକେ ଖୁସି ଅଛି। ତା ଦେହଟା ଭଲ ନାହିଁ, ବାକି ଟିକେ ଭଲ। ହଁ, ଟିକେ ଭଲ। ଆଉ ଯାଉଛି ବୋଲି ବୁଲିବା ପାଇଁ ଆହୁରି ଭଲ ନା। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ସାରିଲିଣି। ଗାଧେଇ ସାରିକି ପୂଜା ସାରିଲିଣି। ଆଉ ପୂଜା ସାରିକି ବି ଆଉ ଆଜି ଟିକେ ଜଲ୍ଦି ଜଲ୍ଦିରେ ଥିଲି ବୋଲି ମୁଁ ମର୍ଣ୍ଣିଂରେ କହୁଥିଲି, ସେଇଥିପାଇଁ ଟିଫିନ୍ ବି ପ୍ରିପାରେସନ୍ ବି କରିସାରିଲିଣି। କାହିଁକିନା ଝିଅ ତାର ଭାତ ଖାଇବନି, ତା ଦେହ ବି ଭଲ ନାହିଁ ନା, ସେଥିପାଇଁ ଭାତ ତାକୁ ଦେବିନି। ଆଉ ମୁଁ ରୁଟି ତା ପାଇଁ ପରଟା ବନେଇଦେଲି। ଆଉ ଭାତ ବି ମୁଁ ବନେଇ ସାରିଲି, ତ ଲଞ୍ଚ ପ୍ରିପାରେସନ୍ ବି ସରିଗଲାନି। ଆଉ ତାପରେ ମୁଁ ଏବେ କ'ଣ ବନେଇଥିଲି କ'ଣ ନାହିଁ ସେଇଟା ଦେଖାଉଛି। ଏବେ ଟାଇମ୍ ବୋଧେ 11ଟା 11:30 ଏମିତି ହେଇଯିବ ବୋଧେ। ତା ପାଇଁ ପରଟା ଭଜା ସବୁ କରିଦେଲି ଆଉ ତାକୁ ଖାଇବା ପାଇଁ ଦେଇଦେବି। ତାପରେ ମୁଁ ବି ଲଞ୍ଚର ପ୍ରିପାରେସନ୍ ସାଧା ଆଇଟମ୍ କରିଦେଲି, ତରକାରୀ ଆଉ ଭଜା ଟିକେ କରିଦେଲି, ପୋଟଳ ତରକାରୀ ଆଉ ଭଜା।
ତ ଦେଖନ୍ତୁ, ଲଞ୍ଚ ଥାଳି ପୁରା ପ୍ରିପେୟାର ହେଇଗଲା। ଥାଳିରେ ଅଛି ଭାତ, କଲରା ଆଳୁ ଭଜା, ପୋଟଳ ଆଳୁ ତରକାରୀ ଆଉ ପିଆଜ ଲଙ୍କା। ଆଉ ତ ଦେଖନ୍ତୁ, ଆମେ ଲଞ୍ଚ କରିସାରିକି ଏବେ ପୁରା ରେଡ଼ି ହେଇକି ପଳେଇ ଆସୁଛୁ। ଆଉ ଝିଅ ବି ପୁରା ଖୁସ୍, ମୁଁ ବି ପୁରା ଖୁସ୍। ମୁଁ ଭଏସ୍ରେ ଆପଣମାନଙ୍କୁ କହୁ, ସରି, ମୁଁ କ୍ୟାମେରା ଅନ୍ କରିକି ସେଠି କହୁଥିଲି, ମୋବାଇଲ୍ ଅନ୍ କରିକି, ଯେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ ସେସବୁ। ବଟ୍ ବସ୍ ଭିତରେ ଏତେ ହୋ ହଲ୍ଲା ଥିଲା କି ପୁରା କ୍ଲିଅର୍ ଭଲସେ ସାଉଣ୍ଡ ଆସିନଥିଲା। ସେଇଥିପାଇଁ ମୁଁ ଏଇଠି ବସିକି ଆଜି ଭଏସ୍ ଦେଉଛି। ଆଉ ଆମେମାନେ ପୁରା ଗରମରେ ଭିଜି ଯାଇଛୁ। ଯିବାରେ ଏତେ ହଡ଼ବଡ଼ି ଥିଲା କି ଆଉ ଭଲ ବସ୍ କି କ'ଣ ୱେଟ୍ କରିବା ପାଇଁ ବି ଇଚ୍ଛା ହେଲାନି। କାହିଁକି ନା ମୁଁ କୁଆଡ଼େ ଯାଉଛି କହିଦେଉଛି। ମୁଁ ମୋ ପୁଅକୁ ଦେଖା କରିବା ପାଇଁ ଯାଉଛି। ସିଏ ତ ହଷ୍ଟେଲରେ ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିପାରିଥିବେ, ଜାଣିଥିବେ। ତ ସେଇଥିପାଇଁ ଆମେ ମା ଝିଅ ସବୁ ପୁରା ଖୁସ୍। ଆଉ ଝିଅର ଦେହ ଖରାପ ଥିଲା, ତାକୁ ପରଟା ଖୁଆଇଦେଲି। ଆଉ ତାପରେ ଛାଡ଼ିକି ଆସିଥାନ୍ତୁ କି କ'ଣ, ସିଏ ତ ତା ଭାଇକୁ ନ ଦେଖା କଲେ ହେବନି ନା, ସେଇଥିପାଇଁ ତାକୁ ବି ନେଇ ଆସିଲି ସାଙ୍ଗରେ। ସିଏ ବି ତ ଟିକେ ଭଲ ହେଇଯାଇଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସେ ମୁଁ ଆଗେ ପହଞ୍ଚି ସାରେ, ତାପରେ ମୋ ପୁଅ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଏମିତିରେ ବି ତ ସିଏ କ୍ୟାମେରା ସାମ୍ନାରେ ଭଲ ଆସେନି। ଆଉ ଯଦି ଆସିବ ତ ଆସିବ, ନହେଲେ ମୁଁ ମୋର ଦେଖା କରିକି ପଳେଇ ଆସିବି। ଆଉ ହଁ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗେ ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଏବେ ମୁଁ ତ ବସିଛି ଆଉ ମୋ ଝିଅ ଏବେ ଟିକେ ଶୋଇପଡ଼ିଲାନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ବସ୍ରୁ ଓହ୍ଲେଇକି ଚାଲି ଚାଲିକି ଏବେ ଯାଉଛୁ। ତାପରେ ଅଟୋ ଧରିକି ଯିବୁ, ପୁଅ ପାଖରେ ଯାଇକି ପହଞ୍ଚେଇବି। ଆଉ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ଯେହେତୁ ଚାଲିଛି ନା, ଆଉ ଟିକେ ପାଣି ବି ଟିକେ ଟିକେ ପକାଉଛି ବର୍ଷା ପାଇଁ। ବର୍ଷା ବି ହେଉଛି।
A few moments later.
Show friends, ଦେଖନ୍ତୁ, ମୁଁ ମୋ ପୁଅ ପାଖକୁ ତ ପଳେଇ ଆସିଲି। ଆଜି ସକାଳୁ ପୁରା ଏକ୍ସାଇଟେଡ଼ ଥିଲି। ଆଉ ଏଇଟା ଦେଖନ୍ତୁ ମୋ ପୁଅ। ଆଉ ବହୁତ ଡେରି ତା ସାଙ୍ଗରେ ଗପସପ କଲି ଆଉ ଟିକେ କନ୍ଦାକଟା ହେଇଗଲା। ଆଉ ଏବେ ଯାଉଛି ମୁଁ ଘରକୁ। ଘରକୁ ରିଟର୍ଣ୍ଣ କରିକି ଯାଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏଇଟା ହେଉଛି ମୋ ଧନ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ପୁଅକୁ ଦେଖା କରିକି ପଳେଇ ଆସିଲି। ଆଉ ଏଇଠି ରାସ୍ତା ସାଇଡ଼୍ରେ ତାଙ୍କ କଲେଜ ତରଫରୁ ଗୋଟେ ଟେଣ୍ଟ କରିକି ସବୁ କାଉଡ଼ିଆମାନଙ୍କୁ, ବୋଲବମ୍ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଖାଇବା ପାଇଁ ଦେଉଥିଲେ। ତ ତା'ର ଭିଉ ଟିକେ ଉଠେଇ ଆଣିଛି ଆଉ ରାସ୍ତାର ଭିଉ ଟିକେ ଉଠେଇ ଆଣିଛି। ସେଇଥିପାଇଁ ଯେହେତୁ ଏଠି ତାଙ୍କର ଖାଇବା ପାଇଁ ଦେଉଥିଲେ, ସେଇଥିପାଇଁ କଲେଜରେ ତାଙ୍କର ଆଜି ଟିକେ ଫାଙ୍କା ଥିଲା। ସାର୍ମାନେ, ପିଲାମାନେ ଏପଟେ ତ ବ୍ୟସ୍ତ ଥିଲେ। ଆଉ ସେଥିପାଇଁ ମୁଁ ଆରାମରେ ବସିକି ମୋ ପୁଅ ସାଙ୍ଗରେ ଦେଖା କରିକି ଘରକୁ ପଳେଇ ଆସିଲି।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘରକୁ ରିଟର୍ଣ୍ଣ କରିକି ପଳେଇ ଆସିଲୁନି। ଆଉ ଏଇଠି ଝିଅ ବସିଛି, କାଶ ହେଉଛି। ହଁ, ଭାଇକୁ ଦେଖା କଲୁ, କାଶ ଭଲ ହେଲାନି? ଟିକେ ଦେହଟା ଭଲ ଥିଲା, ବଟ୍ ଏଇ ଠୁପେ ଠୁପେ ବର୍ଷା ପକେଇଲା ଆଜି, ତ ସେଇଥିପାଇଁ ଟିକେ ଝିଅ ଟିକେ କାଶ ବି ହେଉଛି, ପୁରା ପୁରା ଭଲ ହେଇନି ନା। ଆଉ ତ ଫ୍ରେଣ୍ଡସ୍, ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ମୋତେ ତ ପୁଅକୁ ଦେଖା କରିକି ବହୁତ ହି ଭଲ ଲାଗିଲା, କାହିଁକିନା ପିଲାମାନେ ଯେତେ ବଡ଼ ହେଲେ ବି ଛୁଆ ତ ଛୁଆ ନା। ଆଉ ମୋ ଝିଅ ବି ଭାଇକୁ ଦେଖା କରିକି କେମିତି ଲାଗିଲା ଧନ?
ବହୁତ ଖୁସି।
ବହୁତ ଖୁସି। ତ ଫ୍ରେଣ୍ଡସ୍, ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍, କାହିଁକିନା ରାତି ବି ହେଲାନି। ଆଉ ଏବେ ଆମେ ଟିକେ ରୁଟି ଫୁଟି କରିକି ଖାଇକି ଶୋଇପଡ଼ିବୁ। ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।